ଓହୋ, ଶଳା ବାନା ଗୁଡାକ ଆସି ପହଞ୍ଚିଗଲେ। କାମ ଦାମ ତ କିଛି ନାହିଁ। ଏ ମୁଣ୍ଡ ନେଇ ଦେଇଆ।
ଆବେ ମୋହନ, ସମସ୍ତେ କଣ ଏମିତି ମୁହଁ ଶୁଖେଇ ବସିଛ ଏ? କଣ ହେଇଛି?
କଣ ହବ, ଘରେ ଭାବୁଛନ୍ତି ଏଣେ ହାତକୁ ଡିଗ୍ରୀ ଆସିଗଲା, ତେଣୁ ଚାକିରି ଆସିଗଲା। ଶଳା ପଡିଛି ଯେମିତି।
ତୁ ସେ କଥା କହୁଛୁ? ଆମ ଘରେ ତ ଭାବୁଛନ୍ତି ସେ ଚାକିରି ନୁହଁ, ପାଚିଲା ଆମ୍ବ ଗଛରେ ଫଳିଛି, ମୁଁ ଯିବି ଛିଡ଼େଇକି ନେଇ ଆସିବି।
ଆରେ ସେଇଟା ତୋ ଘର କଥା ନୁହଁ କି ମୋ ଘର କଥା ନୁହଁ, ସମସ୍ତଙ୍କ ଘର କଥା, ବୁଝିଲୁ?
ଶଳା ପାସ୍ କରି ମଣିଷ ବଡ଼ ଝଞ୍ଝଟରେ ପଡ଼ିଗଲା।
ଆରେ ଛାଡ଼ ସେ କଥା, ମୁଁ କିନ୍ତୁ ଆଜି ଭାରି ଖୁସି।
ଖୁସି ଯଦି କପେ ଚା ହେଇଯାଉ, ସକାଳଠୁ ପିଆ ହେଇନି।
ଚା ତ ଆସିବ, ହେଲେ ଖୁସି ଖବରଟା ଶୁଣା।
ବୁଝିଲୁ, ଗାଁରେ ସ୍କୁଲ ହବାକୁ ଯାଉଛି।
ଆଶ୍ଚର୍ଯ୍ୟ, ସେ ଶଳା ଚୌଧୁରୀଟା ରାଜି ହେଲା କେମିତି?
ରାଜି ହବନି କଲେକ୍ଟରଙ୍କୁ ଡରିକି।
ତାହେଲେ ଆଉ ଡେରି କାହିଁକି? ବାନା, ଏ ବାନା।
ସେ ଗଲେ ବାନା ଗୁଡାକ ଆଉ ନଗଦ ନା ବାକି?
ବାକି ବେ ବାକି।
ସେ ବାକି ଭାଇ କିଛି ନାହିଁ, ଗାନ୍ଧୀ ଜୟନ୍ତୀରୁ ଉଠିଗଲାଣି।
ଶଳା ନଗଦ ଦେଖଉଛି। ଆବେ ଏଇ ଭାରି ତ ବଡି ବଡି କଥାବାର୍ତ୍ତା କରୁଛୁ। ଚାଣ 5 କପ୍ ଚାଣ।
ଏଇ, ଏ ମାସରେ ଚୌଧୁରୀ ବାବୁର କୋଟାଟା ଦେଇଦେ, ବୁଝିଲୁ?
ଏଇ
ଦେଲୁ? ହଁ।
ଦେଖ ଜମାନା ଏଇମାନଙ୍କର, ଅଜବ ଦୁନିଆ।
ଆରେ ଛାଡ଼, ଚାଲ ଚାଲ ଆମେ ଯିବା।
ଚା ଆଣବେ।
ଆରେ ବିଜୁ, ଆଉ ଡେରି କରୁଛୁ କାହିଁକି? ସର୍ଭିସ ପାଇଁ ଆପ୍ଲାଏ କରୁନୁ?
ମୁଁ 2 3ଟା ଜାଗାରେ ଆପ୍ଲାଏ କରିଛି ବାପା, ଦେଖାଯାଉ କ'ଣ ହଉଛି।
କ'ଣ ଆଉ ହବ, ତୁ ଫାର୍ଷ୍ଟ କ୍ଲାସରେ ପାସ୍ କରିଛୁ। ଫାର୍ଷ୍ଟ କ୍ଲାସରେ ପାସ୍ କରିବା କେତେ ଜଣଙ୍କ ଭାଗ୍ୟରେ ଜୁଟେ? ଦେଖିବୁ ଲୋକେ ତତେ ଘରୁ ଡାକି ଆଣି ଚାକିରି ଦେବେ। ମୋର ଆଉ କ'ଣ ଅଛି, ବଳ ବୟସ ତ ହେଇଗଲା। ଅନୁକୁ କୋଉଠି ଗୋଟେ ଭଲ ଘର ଆଉ ବର ଦେଖି ଉଠେଇଦେଲେ ମୋ କାମ ସଇଲା। ନା କ'ଣ କହୁଛୁ?
ନମସ୍କାର ମାଷ୍ଟ୍ରେ।
ଆରେ ଆସ ଆସ।
ମୁଁ ଆସୁଛି ବାପା।
ରଘୁ ମାଷ୍ଟ୍ରେ ତମେ ଆସ ଆସ, ବସ। ହଠାତ୍ କ'ଣ ହେଲା?
ଭଲ ମୌକାଟେ ମିଳିଛି ଆଜ୍ଞା। ଏତିକି ବେଳେ କଲେକ୍ଟରଙ୍କ କାନରେ କଥାଟା ପକେଇଦେଲେ ଚୌଧୁରୀ ପାଖରୁ ଟଙ୍କାଟା ବି ମିଳିଯାଆନ୍ତା, ଆଉ ଆମ ସ୍କୁଲ ଘରଟା ବି ହେଇଯାଆନ୍ତା।
ଠିକ କହିଛ, ହେଲେ କଲେକ୍ଟର ସାହେବ କେମିତି ଲୋକ?
ଶୁଣିଲି କଲେକ୍ଟର ଭାରି ଭଲ ଲୋକ। ଚାଲନ୍ତୁ ସାଥିରେ ଆଉ 2 4 ଜଣ ଶିକ୍ଷକଙ୍କୁ ନେଇଯିବା।
ହଉ ଚାଲ।
କାମ ଠିକ ଚାଲିଛି, ମୁଁ ତ ସେଇ କାମରେ ବ୍ୟସ୍ତ।
ସାର୍।
କଣ ହେଲା?
2 ଜଣ ଲୋକ ଦେଖା କରିବାକୁ ଆସିଛନ୍ତି।
ତାଙ୍କୁ ପଠେଇ ଦିଅ।
ହଉ ସାର୍।
ଆପଣ ଇଏ କଣ କହୁଛନ୍ତି ସାର୍? ଇଏ ଛାର ମଳିମୁଣ୍ଡିଆ ଲୋକମାନଙ୍କ ପାଇଁ ଆପଣ ବହୁମୂଲ୍ୟ ସମୟ ନଷ୍ଟ କରିବେ?
ସେଇଆ ପରା ମୁଁ କଣ କହୁଥିଲି, ବାରିଖ ଦେଖିଲେ ଆଣ୍ଠୁରୁ ନଖ ଖଣିଲା ଭଳି ଅଫିସର ମାନଙ୍କୁ ଦେଖିଲେ ଏମାନଙ୍କର ଦାବି ଗୁଡାକ ପୁରା ହଠାତ୍ ବଢିଯାଏ।
ଚୌଧୁରୀ ବାବୁ, ଏମାନଙ୍କ ହାନି ଲାଭ ବୁଝିବା ପାଇଁ ସରକାର ଆମକୁ ଦରମା ଦଉଛନ୍ତି। ୟାଙ୍କୁ ନେଗ୍ଲେକ୍ଟ କରିବା ଅର୍ଥ ଆମ କର୍ତ୍ତବ୍ୟ ପ୍ରତି ଅବହେଳା କରିବା।
ସାର୍ ନମସ୍କାର।
ନମସ୍କାର। ମୁଁ ଆପଣଙ୍କର କି ସେବା କରିପାରେ?
ସାର୍, ଆମ ରଙ୍ଗପୁର ସ୍କୁଲ ଘର କେତେବେଳେ ଯେ ଭୁଷୁଡ଼ି ପଡ଼ିବ ତାର କିଛି ଠିକ୍ ଠିକଣା ନାହିଁ ସାର୍। ଗଲା ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗାଁ ପରିଦର୍ଶନ କରି ସେଠି ନୂଆ ସ୍କୁଲ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆଉ ଲକ୍ଷେ ଟଙ୍କା ମଞ୍ଜୁର ବି କରିଯାଇଥିଲେ ସାର୍। ହେଲେ ସାର୍ ଏଯାଏ କିଛି ହେଇନି। ସାର୍ ଆପଣ ଯଦି ଟିକିଏ ଦୟା କରନ୍ତେ।
ଆଚ୍ଛା, ସେ ଟଙ୍କା କାହା ପାଖରେ ଅଛି?
ଚୌଧୁରୀ ବାବୁଙ୍କ ପାଖରେ ଅଛି।
ଏସବୁ ଭଲ କଥା ନୁହେଁ ଚୌଧୁରୀ ବାବୁ। ଦିନେ ଦୁଇ ଦିନ ଭିତରେ ସ୍କୁଲ କାମ ଆରମ୍ଭ ହେଇଯିବା ଦରକାର, ନହେଲେ ଆପଣଙ୍କୁ ଅପମାନିତ ହେବାକୁ ପଡ଼ିବ। ଆଚ୍ଛା ଆପଣ ଯାଆନ୍ତୁ, କାଲିଠୁ ସ୍କୁଲ କାମ ଆରମ୍ଭ ହେବ।
ଠାକୁରେ ଆପଣଙ୍କୁ କୋଟି ପରମାୟୁ ଦିଅନ୍ତୁ ସାର୍। ଆମେ ଆସୁଛୁ, ନମସ୍କାର।